କମ୍ପିଟିଟିଭ୍ ଏକ୍ଜାମରେ ବାରମ୍ବାର ଅସଫଳ ହେଉଥିବା ଗୋଟିଏ ପିଲାକୁ ଯେବେ ପଚରାଗଲା ଯେ ତୁମେ କେମିତି ନିଜ ମୋଟିଭେସନକୁ ବଢ଼ାଇ ରଖୁଛ, ତାହାର ଉତ୍ତରରେ ସେ ପିଲା ଯାହା କହିଲା ତାହା ଶୁଣିଲେ ପଥରର ଆଖିରୁ ବି ଲୁହ ବାହାରିଯିବ। ସେ କହିଲା ଯେ ମୋତେ ନିଜକୁ ମୋଟିଭେଟେଡ୍ ରଖିବା ପାଇଁ କିଛି ଏକ୍ସଟ୍ରା କରିବାକୁ ପଡ଼େନି, କାରଣ ମୋର ବାରମ୍ବାର ଅସଫଳତା ପରେ ମୋତେ ଯେତିକି ତିରସ୍କାର ଓ ଜାଣି ଜାଣି ଅପମାନ କରିବା ପାଇଁ ପଚରାଯାଉଥିବା ପ୍ରଶ୍ନର ସାମ୍ନା କରିବାକୁ ପଡ଼େ, ତାହା ହିଁ ମୋତେ ଭିତରରୁ ଜଳାଇ ଦିଏ କିଛି ଗୋଟେ କରି ଦେଖାଇବା ପାଇଁ। ସେ ପୁଣି କହିଲା ଯେ ମୁଁ ଜାଣେ ଆଜି ମୁଁ ପାଠରେ ଦୁର୍ବଳ ଅଛି, ତେଣୁ ବାରମ୍ବାର ଅସଫଳ ହେଉଛି, କିନ୍ତୁ ମୁଁ ବି ପ୍ରତିଜ୍ଞା କରିଛି ଯେତେ ପର୍ଯ୍ୟନ୍ତ ସଫଳ ନ ହୁଏ ସେତେ ପର୍ଯ୍ୟନ୍ତ ମୁଁ ମୋର ଚେଷ୍ଟା ଛାଡ଼ିବିନି। ସେ ପିଲାର କଥା ଶୁଣି ମୋ ମନରେ ବିବେକାନନ୍ଦଙ୍କର ଗୋଟିଏ ପ୍ରସିଦ୍ଧ ପ୍ରେରଣାଦାୟୀ କଥା ଆପେ ଆପେ ଗୁଞ୍ଜରିତ ହେଲା। ତାହା ହେଲା, ଗୋଟିଏ ବିଚାର ନିଅ, ସେହି ବିଚାରକୁ ନିଜ ଜୀବନ ବନାଇ ଦିଅ, ତାହା ବିଷୟରେ ହିଁ ଭାବ ଏବଂ ତାହାର ହିଁ ସ୍ୱପ୍ନ ଦେଖ, ସେହି ବିଚାରକୁ ବଞ୍ଚ। ନିଜର ମସ୍ତିଷ୍କ, ମାଂସପେଶୀ, ଧମନୀ, ଶିରା ପ୍ରଶିରା ଓ ଶରୀରର ପ୍ରତ୍ୟେକ ଭାଗକୁ ସେହି ବିଚାରରେ ବୁଡ଼ିଯିବାକୁ ଦିଅ ଆଉ ବାକି ସବୁ ବିଚାରକୁ ଅଲଗା କରିଦିଅ। ଏହା ହିଁ ସଫଳ ହେବାର ଉପାୟ।